ମୋର ପ୍ରିୟ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଏ ପୋଖରୀଟି ଆର ବର୍ଷ ଖୋଳିଥିଲି, ତ ମୋର କିଛି ଲସ୍ ଏପର୍ଯ୍ୟନ୍ତ ହେଇନି। କିଛି ଅନ୍ୟାନ୍ୟ ପ୍ରଜାତିର ମାଛ ଛାଡ଼ିଥିଲି। 1.5 କୁଇଣ୍ଟାଲ ମାଛ ବିକିଛି ଏପର୍ଯ୍ୟନ୍ତ ଗୋଟେ ବର୍ଷ ଭିତରେ। ଗୋଟେ ବର୍ଷ ହେଇନି, ଆଉ 2-3 ମାସ ବାକି ଅଛି। ଆହୁରି ମାଛ ଆ ଦେହରେ ଅଛନ୍ତି। ଏ ବର୍ଷ ମୁଁ ଗୋଟେ ନୂଆ ପ୍ରୋଜେକ୍ଟ କରିଛି, ଜାଣିନି ସକ୍ସେସ୍ ହେବି କି ନାହିଁ। ଆଗକୁ ଚାଲନ୍ତୁ, ମୁଁ ସେଇଟା ଦେଖାଉଛି ଆପଣଙ୍କୁ କ'ଣ କରିଛି ପ୍ରୋଜେକ୍ଟ। ଏଇଟା ଭାଇମାନେ ଦେଖନ୍ତୁ, ଏଇଟା ମୁଁ କିଛି ଦିନ ତଳେ, ଏଇ 10-15 ଦିନ ଭିତରେ ଏଇଟା ଖୋଳିକି ମୁଁ ରେଡ଼ି କରିଛି। ଏପଟେ ଆମର ହେଉଛି ମିଠା ପାଣି ଆଜ୍ଞା। ମିଠା ପାଣିରେ କେମିତି ମାଣ୍ଡିଆ କଙ୍କଡ଼ା ଚାଷ କରିହେବ, ମୁଁ ସେଥିପାଇଁ ଗୋଟେ ପ୍ଲାନ୍ କରିକି ଗୋଟେ ଚେଷ୍ଟା କରିଛି। ଆ ଦେହରେ ମୁଁ ଚୂନ ବ୍ଲିଚିଂ ପକାଇକି ରେଡ଼ି କରିଛି। 60 କେଜି ଲୁଣ ବି ମାରିଛି। କାଲି ମୁଁ ଆ ଦେହରେ 210 ପିସ୍ ମାଣ୍ଡିଆ କଙ୍କଡ଼ା ସିଡ଼ି ଆଣି ଛାଡ଼ିଛି। ଟିକେ ବଡ଼ ସାଇଜ୍ର ଅଛନ୍ତି, 35ରୁ 40 ଗ୍ରାମ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖାଇବା ପାଇଁ ସେ ଯାଆଁଳକୁ ଚେଷ୍ଟା କରୁଛି। ଗୋଟେ ମିନିଟ୍। ଦେଖନ୍ତୁ ଭାଇମାନେ, ମୁଁ ପାଖକୁ ଆସିଛି, ମୁଁ ଦେଖିବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ କେଉଁ ସାଇଜ୍ର ମୁଁ ଯାଆଁଳ ଛାଡ଼ିଥିଲି। ଦେଖନ୍ତୁ, ଆଉ ଚେଷ୍ଟା କରୁଛି କ୍ଲିଅରଲି ଆପଣଙ୍କୁ ଦେଖିବା ପାଇଁ, ଯେମିତି ଆପଣ ବହୁତ ଭଲ ଭାବେ ଦେଖିପାରିବେ। ସେମାନେ ଗାଢ଼ କରି ପଶି ଯାଇଛନ୍ତି। ଆରେ ଆରେ, ଦେଖନ୍ତୁ, ଏଇଠି ହୁଏତ ଆପଣଙ୍କୁ ଦିଶୁଛି ନା ନାହିଁ ମୁଁ ଜାଣିପାରୁନି, ତଥାପି ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ। ଲୁଚି ଯାଉଛନ୍ତି ସେମାନେ। ତଥାପି ଯଦି ମୁଁ 207 ପିସ୍ ଛାଡ଼ିଥିଲି, ସେପଟେ ବି କିଛି ଅଛନ୍ତି ସାଇଡ଼୍ରେ, ହୁଏତ ଏପଟକୁ ଦେଖାଯାଉନି। ମୁଁ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ସେପଟେ ବି କିଛି ବସିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ମିଠା ପାଣିରେ କେମିତି ମାଣ୍ଡିଆ କଙ୍କଡ଼ା ଚାଷ କରିହେବ। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ମୁଁ ଆଗକୁ ଆପଣଙ୍କୁ ବତେଇବି ଯେ ମିଠା ପାଣିରେ ମାଣ୍ଡିଆ କଙ୍କଡ଼ାର ଚାଷ ହେଇପାରିବ କି ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଦୟାକରି ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଧନ୍ୟବାଦ।